Hello everyone, SSB Junior Assistant and କ୍ଲର୍କର ଏକ୍ଜାମକୁ କେଉଁ ଦିନ କଣ୍ଡକ୍ଟ କରାଯିବ ଅର୍ ଏହାର ଏକ୍ସପେକ୍ଟେଡ୍ ଏକ୍ଜାମ ଡେଟ୍କୁ ନେଇ ଆଜି ଆମେ କଥା ହେବା, because ଆପଣ ବାରମ୍ବାର କମେଣ୍ଟ ସେକ୍ସନରେ ପଚାରୁଛନ୍ତି ଏକ୍ସପେକ୍ଟେଡ୍ ଏକ୍ଜାମ ଡେଟ୍କୁ ନେଇକି। SSB Junior Assistant and Clerk, SSB ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଯଦି ଆପଣ ଭିଜିଟ୍ କରିବେ, ଏହାର ଯେଉଁ ରିସେଣ୍ଟ ନୋଟିଫିକେସନକୁ ଯଦି ଆପଣ ଦେଖିବେ, 30/6/2026ରେ ଗୋଟେ ନୋଟିସଟି ଆସିଛି ରିଗାର୍ଡିଂ ପୁଣି ଥରେ ଗୋଟେ ନୂଆ ଭେକେନ୍ସି ଜୁନିୟର ଆସିଷ୍ଟାଣ୍ଟ ସିଏଚ୍ଏସ୍ଇର, ରାଇଟ୍? ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଅଫିସିଆଲି SSB ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ପ୍ରିଭିୟସ୍ ଭେକେନ୍ସି, ଯାହା ଆପଣଙ୍କର 1883ର ଭେକେନ୍ସି ଥିଲା, ରିଗାର୍ଡିଂ କୌଣସି ବି ଆଡମିଟ୍ କାର୍ଡକୁ ନେଇ କିମ୍ବା ଏକ୍ଜାମକୁ ନେଇକି କୌଣସି ଇନଫର୍ମେସନ୍ ନାହିଁ। ଏଠାରେ ଆମେ ଏକ୍ସପେକ୍ଟ କରିପାରିବା। ଦେନ୍ ପ୍ରଶ୍ନ ଉଠୁଛି, ଆମେ ଯେତେବେଳେ ଏକ୍ସପେକ୍ଟ କରିବା, କେଉଁ ଆଧାରରେ ବା କେଉଁ ଲଜିକରେ ଏକ୍ସପେକ୍ଟ କରିବା ଯେ ଏହି ମନ୍ଥରେ ଏକ୍ଜାମକୁ କଣ୍ଡକ୍ଟ କରାଯିବ ଆମେ କହିପାରିବା? ଯଦି ଆମେ ପ୍ରିଭିୟସ୍ ଏକ୍ଜାମିନେସନର ଟ୍ରେଣ୍ଡକୁ ଫଲୋ କରିବା କିମ୍ବା କରେଣ୍ଟ ଯେଉଁ ସିଚୁଏସନ୍ ଅଛି ଏଇଟାକୁ ଯଦି ଆମେ ଟିକେ ମାଇଣ୍ଡରେ ରଖିବା, ମାନେ କନସିଡର କରିବା, ତାହେଲେ ଆମେ କହିପାରିବା ଏକ୍ଜାମକୁ କେଉଁ ଦିନ କଣ୍ଡକ୍ଟ କରାଯିବ। ଓକେ, ଆପଣ ମାନିକି ଚାଲନ୍ତୁ, ଯେହେତୁ ଆପଣଙ୍କର SSB Junior Assistant and Clerk ଯେଉଁ ପ୍ରିଭିୟସ୍ ଯେଉଁ ଆସିଥିଲା ଭେକେନ୍ସି, ଯାହା ମୁଁ କହୁଛି 883ର ଯେଉଁ ଭେକେନ୍ସି ଆସିଥିଲା, ଏହାର ଆପ୍ଲିକେସନ୍ କେଉଁ ଦିନ କ୍ଲୋଜ୍ ହେଇଥିଲା? ମେ ମନ୍ଥରେ, ମେ ମାସରେ। ଓକେ, ମାନିକି ଚାଲନ୍ତୁ SSB Odisha 2ରୁ 3 ମାସ ସମୟ ନେବ। 2ରୁ 3 ମାସ କାହିଁକି ସମୟ ନେବ? ଫର୍ମର ଯେଉଁ ଭେରିଫିକେସନ୍ ହେବ, ଠିକ୍ ଅଛି, ବା ଆପଣଙ୍କର ରିଜେକ୍ଟ ଲିଷ୍ଟ ଆସିବ, ଆଡମିଟ୍ କାର୍ଡ ଇସ୍ୟୁ କରାଯିବ, ଓକେ, ସେଣ୍ଟର ଆଲଟମେଣ୍ଟ କରାଯିବ, ଯାହା ବି କିଛି 2ରୁ ଯଦି 3 ମାସ ଆପଣ ନେଇକି ଚାଲିବେ, ତାହେଲେ ଅଗଷ୍ଟ ଅର୍ ସେପ୍ଟେମ୍ବର ମନ୍ଥକୁ ଆମେ ଏକ୍ସପେକ୍ଟ କରିପାରିବା କି, ଗୋଟେ ପ୍ରେଡିକ୍ଟ କରିପାରିବା କି ସେପ୍ଟେମ୍ବର ମନ୍ଥରେ ଆପଣଙ୍କର ଏକ୍ଜାମକୁ କଣ୍ଡକ୍ଟ କରାଯାଇପାରେ, August last or September? Because ଦେଖନ୍ତୁ, ଯଦି ଆପଣଙ୍କର ଜୁଲାଇ ମନ୍ଥରେ ଏକ୍ଜାମ କରାଯାଇଥାନ୍ତା, ଏହାର ଆଟଲିଷ୍ଟ 15ରୁ 20 ଦିନ ପୂର୍ବରୁ କିଛି ବି ଇନଫର୍ମେସନ୍ ଅର୍ ଆଡମିଟ୍ କାର୍ଡ ଇସ୍ୟୁକୁ ନେଇକି ଇନଫର୍ମେସନ୍ ଜାରି କରାଯିବା କଥା, ବଟ୍ ସେଇଟା କରାଯାଇ ନାହିଁ। ସେ ବଦଳରେ ଆପଣଙ୍କର ଗୋଟେ ନୂଆ ଭେକେନ୍ସିକୁ ରିଲିଜ କରାଯାଇଛି ଗତକାଲି, ଅର୍ଥାତ୍ କ'ଣ 30/6/2026ରେ, ରାଇଟ୍? ତ ଏଇଟା ପୁଣି ଆପଣଙ୍କର କ୍ଲୋଜ୍ ହେବ କ'ଣ ଜୁଲାଇ ଟୁ ଅଗଷ୍ଟ। ତ ୟାର ଫର୍ମ ଆପ୍ଲିକେସନ ପାଇଁ ଆପଣଙ୍କର ରହିବ ଡ୍ୟୁରେସନଟା ଜୁଲାଇ ଟୁ ଅଗଷ୍ଟ, ଦେନ୍ ଏଇଟା ଅଗଷ୍ଟରେ ସରିବ। ତ ମାନିକି ଚାଲନ୍ତୁ August last, September month, September ମନ୍ଥରେ ଆପଣଙ୍କର ଏକ୍ଜାମକୁ କଣ୍ଡକ୍ଟ କରାଯାଇପାରେ। It means ଆପଣଙ୍କ ହାତରେ 2 ମାସର ସମୟ ରହିଲା। ଏ 2 ମାସରେ ଆପଣ କେମିତି ପଢ଼ାପଢ଼ି କରିବେ ସେଥିପାଇଁ ପ୍ଲାନ୍ କରନ୍ତୁ। ଦେନ୍ ଏକ୍ଜାମକୁ କେମିତି କ୍ରାକ୍ କରାଯିବ ତା ଉପରେ ଅଧିକ ଆପଣ ଗୁରୁତ୍ୱ ଦିଅନ୍ତୁ, because ଏଥିରେ ଆପଣଙ୍କର 100 କ୍ୱେଶ୍ଚିନ୍ସ ରହିବ, 200 ମାର୍କସ୍ ଏବଂ 0.5ର ନେଗେଟିଭ୍ ରହୁଛି। ଓକେ, 100 questions, 200 marks। ଏଥିରେ ଓନ୍ଲି ଆପଣଙ୍କର ମ୍ୟାଥ୍ ଆସିବ, ରିଜନିଂ ଆସିବ, ଦେନ୍ ଜିକେ ରହୁଛି, ଏହା ସହିତ ଇଂଲିଶ ରହୁଛି। ଏଇ ଚାରୋଟି ସବଜେକ୍ଟରୁ ହିଁ ଆପଣଙ୍କର ପ୍ରଶ୍ନ ରହିବ, 100 questions, 200 marks। September ମନ୍ଥକୁ ଯଦି ଆମେ ଟାର୍ଗେଟ କରିବା, ତାହେଲେ ପୁଣି ଥରେ ଆମ ହାତରେ 2 ମାସର ସମୟ ରହୁଛି। ଓକେ, ସେଇ ଅନୁସାରେ ଆମେ ଆମର ପ୍ରିପାରେସନ୍ କରିପାରିବା, ରାଇଟ୍? I Hope ଏଇ ଇନଫର୍ମେସନଟି, ଯାହା ଆପଣ ବାରମ୍ବାର କମେଣ୍ଟ ସେକ୍ସନରେ ପଚାରୁଥିଲେ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ ଏବଂ ଆପଣ ସିରିୟସଲି ନିଜର ପ୍ରିପାରେସନ୍ କରନ୍ତୁ ଏବଂ ପ୍ରିପାରେସନକୁ ବହୁତ ଷ୍ଟ୍ରଙ୍ଗ କରନ୍ତୁ। Thanks for watching this video.